ଆପଣ ଟିକେ ପଛରେ ଅଛନ୍ତି ବୋଧେ, କାରଣ ଏଇଟା ବହୁତ ଦିନ ହେଲାଣି ଏ ପ୍ରକ୍ରିୟା ଆରମ୍ଭ ହେଇଗଲାଣି। ଇଏ ଏବେକା କଥା ନୁହେଁ, ଇଏ 10-15 ବର୍ଷ ଆଗରୁ ଏ ପ୍ରକ୍ରିୟା ଆରମ୍ଭ ହେଇଗଲାଣି ଯେ ଛୋଟ ଛୁଆକୁ 3 ବର୍ଷ ବୟସରୁ କେମିତି ସ୍କୁଲକୁ ଯାଉ ସେ ଏବଂ ପ୍ଲେ ସ୍କୁଲ ଯେଉଁଗୁଡ଼ାକ କୁହାଯାଉଛି, ଯେଉଁଗୁଡ଼ା ପ୍ରାକ୍ ବିଦ୍ୟାଳୟ କୁହାଯାଉଛି, ପ୍ରି ସ୍କୁଲ କୁହାଯାଉଛି, ଏଇ ସ୍କୁଲକୁ। କାରଣ ପ୍ରାୟତଃ ଆମମାନଙ୍କ ଘରେ ଯେଉଁ ପ୍ରକାରର ବ୍ୟବସ୍ଥା ଥିଲା, ଆମ ବେଳେ ଯେଉଁ ପ୍ରକାର ବ୍ୟବସ୍ଥା ଥିଲା, ପରବର୍ତ୍ତୀ ଅନେକ ଦିନ ପର୍ଯ୍ୟନ୍ତ ସେ ବ୍ୟବସ୍ଥା ରହିଲା। ସେଟା ହେଉଛି ଯେ 5 ବର୍ଷ ନହେଲା ପର୍ଯ୍ୟନ୍ତ ପିଲାର ମାନସିକ ପରିପକ୍ୱତା ଆସିନଥିବ, ଯେଉଁଥିପାଇଁ କି ସେ ସ୍କୁଲ ଯାଇକି ଶିଖିବ କେମିତି? 5 ବର୍ଷ ହେଲେ ଆସିବ। କିନ୍ତୁ ତା ପୂର୍ବରୁ ଯାହା ଯାହା ଶିକ୍ଷା ଛୁଆକୁ ଦିଆଯାଉଥିଲା, ସେ ଶିକ୍ଷା ଗୁଡ଼ାକ ଘରେ ଦିଆଯାଉଥିଲା। ବର୍ତ୍ତମାନ ଘରେ ସେ ସୁଯୋଗ ବୋଧେ କେଉଁଠି ନା କେଉଁଠି ଆଭେଲେବଲ୍ ନୁହେଁ, ସେ ସୁଯୋଗ ବାପା ମାଆଙ୍କ ପାଖରେ ନାହିଁ। ତେଣୁ ସେମାନେ ଏଇଭଳିଆ ଗୋଟେ ଗୋଟେ ସଂସ୍ଥା ଖୋଜୁଛନ୍ତି, ଯେଉଁ ସଂସ୍ଥାରେ ଛୁଆମାନେ ଆସିବେ, କିଛି କଥା ଶିଖିବେ ଏବଂ ଯେତେବେଳେ ତାଙ୍କର ପ୍ରକୃତ ପାଠପଢ଼ା ଆରମ୍ଭ ହେବ, ସେତେବେଳକୁ ଅନେକ ଗୁଡ଼ିଏ କଥା ଶିଖି ଯାଇଥିବେ ଏବଂ ସ୍କୁଲ ଯିବାର ଯେଉଁ ପରମ୍ପରା, ସ୍କୁଲକୁ ଆଉ ଡର ନଥିବ, କାରଣ ଇଏ ତ ଗୋଟେ ପ୍ରକାର ସ୍କୁଲ ତାଙ୍କ ପାଇଁ। ତେଣୁ ଏ ଡରଟି ଛାଡ଼ିଯିବ, ତା ସାଙ୍ଗେ ସାଙ୍ଗେ କିଛି କଥା ଶିଖି ଯାଇଥିବେ ଏବଂ ପାଠ ଗୁଡ଼ାକ ଯଦି ଶୀଘ୍ର ଶୀଘ୍ର ମନେ ରହିପାରିଲା, ତାହେଲେ ଆହୁରି ଭଲ। ଇଏ ମୁଁ ଭାବେ ଯେ ଇଏ ହେଉଛି ପ୍ରକ୍ରିୟା। ଯେଉଁ ବାପା ମା ମାନେ ଭାବନ୍ତି ଯେ ତାଙ୍କ ପିଲା ସବୁତକ ଏକା ସାଙ୍ଗେ କରିଦେବେ, ଆଜ୍ଞା, କାହାର କେଉଁଥିରେ ଇଣ୍ଟରେଷ୍ଟ, କେଉଁ ଛୁଆର। ମୋ ପିଲା ଯଦି ଗୀତ ଗାଇବାକୁ ଭଲ ପାଉଛି, ଗୀତ ଶିଖିବାକୁ ଭଲ ପାଉଛି, ସେ ଗୀତ ଗାଉ, ଗୀତ ଶିଖୁ। ସିଏ ଯଦି ଡ୍ରଇଂ କରିବାକୁ ଭଲ ପାଉଛି, ତାକୁ ଆପଣ ଜବରଦସ୍ତି କରିକି ବସିକି ଗୀତ ଶିଖାଉଛନ୍ତି, ସେ କେତେ ଦିନ ପର୍ଯ୍ୟନ୍ତ ତାର ଇଣ୍ଟରେଷ୍ଟଟା ଡେଭଲପ୍ କରିବ? କେତେ ଦିନ ପର୍ଯ୍ୟନ୍ତ ଗୀତ ସେ ଶିଖିବ? ଦେଖନ୍ତୁ, ମୁଁ ବାପା ମାଆଙ୍କୁ ସର୍ବତ ଭାବରେ ଦୋଷୀ କରିବି ନାହିଁ, କାରଣ ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖି ସେମାନେ କରୁଛନ୍ତି। ଯେ ଆମର ସବୁଥିରୁ ବଡ଼ ଅସୁବିଧା କ'ଣ ହୋଇଛି ଯେ ତାଙ୍କ ପୁଅ ନାଚରେ କେମିତି ଫାଷ୍ଟ ହେଲା, ତୁ କାହିଁକି କିଛି ହେଇପାରିଲୁ ନାହିଁ? ଆରେ, ତାକୁ ଭଲ ଲାଗେ ନାଚ। ଆପଣଙ୍କ ପିଲାକୁ କ'ଣ ଭଲ ଲାଗେ, ଆପଣ ତାକୁ ଖୋଜିକି ବାହାର କରନ୍ତୁ ନା। ପଡ଼ିଶା ପିଲା ଭଲ ନାଚୁଛି ବୋଲି ଆପଣଙ୍କ ପିଲା ନାଚିବ, ତା ସାଙ୍ଗ କେଉଁଠି ଭଲ ଡ୍ରଇଂ କରୁଛି ବୋଲି ସେ ଜବରଦସ୍ତି ଡ୍ରଇଂ କରିବାକୁ ଯିବ, ୟାର କିଛି ମାନେ ନାହିଁ। ମୁଁ ଏଥିରେ ବିଲକୁଲ ସହମତ ନୁହେଁ। ଆଉ ଯେଉଁମାନେ କରୁଛନ୍ତି, ଗୋଟେ ସମୟ ପରେ ପିଲା ଭାରାକ୍ରାନ୍ତ ହେଉଛି। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଯେଉଁଗୁଡ଼ାକ ରହୁଛି, ସେଗୁଡ଼ାକ ପିଲାକୁ ହାଲୁକା କରିବା ପାଇଁ, ଯେ ସେ କେବଳ ପାଠ ନ ପଢ଼ୁ, ପାଠ ସାଙ୍ଗେ ଏସବୁ ଜିନିଷ, ଖେଳକୁଦ, ତା ସାଙ୍ଗରେ କେଉଁଠି କିଏ ଡ୍ରଇଂ କରିଦେଲା, କେଉଁଠି କିଏ ନାଚିଦେଲା, କେଉଁଠି କିଏ ଗୀତ ଗାଇଦେଲା, କେଉଁଠି ଫ୍ୟାନ୍ସି ଡ୍ରେସ୍ ହେଉଛି, କ'ଣ କରୁଛି, ପିଲାମାନେ ଭାଗ ନେବେ। କିନ୍ତୁ ତା ଦ୍ୱାରା ଯଦି ଛୁଆ ଭାରାକ୍ରାନ୍ତ ହେଲା, ମୁଁ ବହୁତ ଇଏରେ ଦେଖୁଛି ଯେ ଏଗୁଡ଼ାକ ସବୁ ଆସ୍ତେ ଆସ୍ତେ ତାର ମାନେ ନେଗେଟିଭ୍ ଇମ୍ପାକ୍ଟ ପକାଉଛି, ନକାରାତ୍ମକ ପ୍ରଭାବ ପକାଉଛି। ଏ କରାଯିବାର ଆବଶ୍ୟକତା ନାହିଁ, କରାଯିବା ଉଚିତ ନୁହେଁ। ଧନ୍ୟବାଦ।
ମୁଁ ଡକ୍ଟର PS Priyadarshini, Saint Xavier's Panda କବ୍ସର ପ୍ରିନ୍ସିପାଲ। ଆଜି ଆମର ଏଠି ଯେଉଁ ପ୍ରୋଗ୍ରାମଟି ହେଉଛି, ସେଇଟା ହେଉଛି ପାଣ୍ଡା କବ୍ସର, ସେଣ୍ଟ ଜେଭିୟର୍ସ ପାଣ୍ଡା କବ୍ସର ଦ୍ୱିତୀୟ ଶାଖାର ଉନ୍ମୋଚନ। ତ ଆମେ ଏଇଠି ଏଇ ପାଣ୍ଡା କବ୍ସରେ ପିଲାମାନଙ୍କୁ ସ୍କିଲ୍ ବେସ୍ଡ ଲର୍ଣ୍ଣିଂ ଉପରେ ବେଶୀ ଫୋକସ୍ କରୁ, ଯେଉଁଟାକି ସେଇଥିପାଇଁ ଆମେ ପିଲାମାନଙ୍କୁ ସ୍କିଲଫୁଲ୍ ଲର୍ଣ୍ଣିଂ ଶିଖେଇବା ପାଇଁକି ଆମର ହେଉଛି ମୂଳ ଲକ୍ଷ୍ୟ ପାଣ୍ଡା କବ୍ସର। ସେଇଥିପାଇଁ ଏଇ ଦ୍ୱିତୀୟ ବ୍ରାଞ୍ଚଟି ଷ୍ଟାର୍ଟ ହେଇଛି। ଏବେ ଆରାଉଣ୍ଡ 50ରୁ 60 ପିଲା ଅଛନ୍ତି। ତ ଆମେ ହୋପ୍ କରୁଛୁ କି ଆଗକୁ ଆହୁରି ଅଧିକା ପିଲା ଆମର ଏନରୋଲ୍ କରିବେ। ଆକ୍ଚୁଆଲି ଆପଣ ଦେଖିବେ, ମାନେ ଆମର ଆଗରୁ ଯେଉଁ ସିଷ୍ଟମ୍ ଥିଲା, ଖାତା କଲମର ବହି ଲେଖାର ପାଠ ଥିଲା। କିନ୍ତୁ ଆମର ମେନ୍ ଫୋକସ୍ ହେଲା ଯେଉଁ ଏଜ୍ରେ ପିଲାଟା ସ୍କୁଲ ଯିବା ପାଇଁକି ଷ୍ଟାର୍ଟ କରୁଛି, starting from the age of 3, 3ରୁ 8 age ପର୍ଯ୍ୟନ୍ତ, ଯେଉଁଟାକି ତାକୁ ଆମେ ଗଢ଼ିବାର ବୟସ, ସେଇ ଏଜ୍ରେ ଆମେ ପିଲାଟାକୁ ତାର ସ୍କିଲ୍, ପ୍ରାକ୍ଟିକାଲ ନଲେଜ୍ ଆଉ ସ୍କିଲଫୁଲ୍ ମାନେ ଲର୍ଣ୍ଣିଂ ଉପରେ ବେଶୀ ଫୋକସ୍ କରୁଛୁ, ସୋ that କି ତାର ଫାଉଣ୍ଡେସନଟା ଷ୍ଟ୍ରଙ୍ଗ ହେବ ଆଣ୍ଡ ପିଲା ଆଗକୁ ଯାଇକି ତାର ପାଠପଢ଼ାରେ ଇଣ୍ଟରେଷ୍ଟ ନେବ। ପ୍ରଥମ କଥା ହେଲା ସେ ସ୍କୁଲ ଯିବାକୁ ଭଲ ପାଇବ, ପାଠ ପଢ଼ିବା ପାଇଁ ଭଲ ପାଇବ। ସେଇଠି ଆମର ରୋଲ୍ ଆସେ ପେରେଣ୍ଟସ୍ଙ୍କର ଆଉ ଟିଚର୍ସଙ୍କର। ସ୍ମାର୍ଟ ଟେକ୍ନୋଲୋଜିର ଯେତିକି ଆଡ଼ଭାଣ୍ଟେଜେସ୍ ଅଛି, ସେତିକି ଡିସଆଡ଼ଭାଣ୍ଟେଜେସ୍ ବି ଅଛି। ସେଥିପାଇଁ କି ସେଇଠି ବେଶୀ ରୋଲ୍ ପ୍ଲେ କରନ୍ତି ପେରେଣ୍ଟସ୍ ଆଉ ଟିଚର୍ସ। କିନ୍ତୁ ବର୍ତ୍ତମାନ ଆମେ ଯଦି ଟେକ୍ନୋଲୋଜିରେ ସେତିକି ସାଭି ନ ହେବା, ତ ଆମେ ପଛରେ କେଉଁଠି ନା କେଉଁଠି ରହିଯିବା। ତେଣୁ ଗୋଟେ ପିଲା ଯେତେବେଳେ ଲେଖିକିରି ବା ପଢ଼ିକିରି ଯେତିକି ମନେ ରଖିବ, ଆମେ ବିଲିଭ୍ କରୁ ଯେ ଦେଖିକିରି ଆଉ ସେଇଟାକୁ ଗୋଟେ ଆନିମେସନ୍ ଥ୍ରୁରେ ଦେଖିଲେ ସେ ସେଇଟାକୁ ବେଶୀ ମନେ ରଖିବ ଆଣ୍ଡ ବେଶୀ ୟୁଟିଲାଇଜ୍ କରିପାରିବ। ତ ଟେକ୍ନୋଲୋଜି କେଉଁଠି ନା କେଉଁଠି ତ ଆମକୁ ବହୁତ ହେଲ୍ପ କରୁଛି, କିନ୍ତୁ ପେରେଣ୍ଟସ୍ଙ୍କର ଆଉ ଟିଚର୍ସଙ୍କର ବି ସେତିକି ରୋଲ୍ ରହୁଛି ପିଲା ଉପରେ ନଜର ରଖିବା, ପିଲା କ'ଣଟା ଦେଖୁଛି ଫୋନ୍ରେ ବା ଗ୍ୟାଜେଟ୍ରେ, କ'ଣ ଦେଖୁଛି କ'ଣ ନାହିଁ, ତା ଉପରେ କଣ୍ଟ୍ରୋଲ କରିବା। ଆମ ପିଲାଟି ଏତେ ଛୋଟବେଳୁ ସେ ଫୋନ୍ଟି ପାଇଲା, ଆମକୁ ଦେବାକୁ ପଡ଼ୁଛି, କାହିଁକିନା ଆମେ ଜାଣିଛେ ବର୍ତ୍ତମାନ ଟେକ୍ନୋଲୋଜିର ଟାଇମ୍। ତେଣୁ ଆମର ରୋଲ୍ ହେଉଛି ଆମ ପିଲାଟି କ'ଣ ଦେଖୁଛି କ'ଣ ନାହିଁ। ଟେକ୍ନୋଲୋଜି ଏତିକି ଆଡ଼ଭାନ୍ସ ହେଲାଣି, ଆମେ ସେ କଣ୍ଟ୍ରୋଲଟା ଆମ ହାତରେ ରଖିପାରିବା। ତେଣୁ ପେରେଣ୍ଟସ୍ ଆଉ ଟିଚର ସେଇଟା ନଜର ରଖିବା କଥା ଯେ ଆମ ପିଲା ଫୋନ୍ରେ କ'ଣ ଦେଖୁଛି କ'ଣ ଓପନ୍ କରିକିରି ସେ ନିଜେ ଦେଖୁଛି, ସେଇଟା ସେ ଡେଫିନେଟଲି ପ୍ୟାରେଣ୍ଟସ୍ ଆଉ ଟିଚର୍ସ ମାନେ ନଜର ରଖିବା କଥା। ଆଗରୁ ଆମ ଟାଇମ୍ରେ ଥିଲା ଯେ ଆମେ ଓନ୍ଲି ପାଠ ପଢ଼ିବା ପାଇଁ ଯାଉଥିଲୁ, ଏତେ ରିସର୍ଚ୍ଚ ହେଇନଥିଲା, ଏତେ ଟାଇମ୍ ମାନେ ସେତେ ଡେଭଲପ୍ ନଥିଲା, ଏତେ ଟେକ୍ନୋଲୋଜିର ନଥିଲା। ପିଲାମାନେ ଆଜିକାଲି ଟେକ୍ନୋଲୋଜିରେ ବହୁତ ଆଡ଼ଭାନ୍ସ ହେଇଗଲେଣି। ସେମାନେ ଆପଣ ଗୋଟେ ଫୋନ୍ ଯେତିକି ଜାଣିନଥିବେ ଚଲେଇବା, ଆପଣ ଦେଖିବେ ଗୋଟେ ଛୋଟ ପିଲାକୁ ଫୋନ୍ ଦେଇଦିଅନ୍ତୁ, ସେ ଆରାମସେ ସବୁ ଖୋଲିକି ସବୁ ବାହାର କରିକି ଆପଣଙ୍କୁ ଶିଖେଇଦେବ। କିନ୍ତୁ ସେଇ ଜିନିଷଟା ସେଇ ଟାଇମ୍ରେ ସେଇ ଜିନିଷ ନଥିଲା। ଆମେ ଏଇ ଯେଉଁ କହୁଛୁ ପ୍ଲେ we ମେଥଡ଼ରେ ଆମେ ପାଠ ପଢ଼ଉଛୁ, ସେଇଟା ପିଲାମାନଙ୍କୁ ବେଶୀ ଏନକରେଜ୍ କରୁଛି ସ୍କୁଲ ଆସିବା ପାଇଁ। ଆଉ ସେଇଟା ବି ଆମର ମେନ୍ ମୋଟୋ କି ପିଲାଟା ପ୍ରଥମେ ସ୍କୁଲ ଆସିବା ପାଇଁ ଭଲ ପାଇବ। That is the main aim of Panda Cubs.
ମୁଁ ହେଉଛି ଡକ୍ଟର ପ୍ରଭୁଚରଣ ମହାନ୍ତି। ମୁଁ ଡାଇରେକ୍ଟର ଆଉ chairman of Saint Xavier's Panda Cubs. Engineer Samarth Mohanty, ଯିଏକି ତାର ଫାଉଣ୍ଡର ସେଣ୍ଟ ଜେଭିୟର୍ସ ପାଣ୍ଡା କବ୍ସ, ପ୍ଲେ we ମେଥଡ଼ରେ ପିଲାମାନଙ୍କୁ 21st century skill ଶିଖାଇବା ପାଇଁ ତାଙ୍କର ଏଇଟା ପ୍ରୟାସ। ଆଉ ଆମ କଟକ CDA 6ରେ ଏ କିଛି ଦିନ ତଳେ ପ୍ରଥମ ବ୍ରାଞ୍ଚ ଇନାଗୁରେଟ୍ ହେଇଥିଲା। ବହୁତ ବଢ଼ିଆ ବଢ଼ିଆ ରେସ୍ପନ୍ସ ଥିଲା। ସେଇଥିପାଇଁ ତାଙ୍କର ଟାର୍ଗେଟ୍ ରଖିଛନ୍ତି 5 ବର୍ଷରେ 50ଟି ସ୍କୁଲ ଖୋଲିବା ପାଇଁ। କଟକ, ଭୁବନେଶ୍ୱର, ବାଲେଶ୍ୱର ଏବଂ ବିଭିନ୍ନ ଜାଗାରେ ଅଲରେଡ଼ି ପାଇପ୍ ଲାଇନ୍ରେ ତାର କାମ ଚାଲିଛି। ଏଇ ଯେଉଁ ଇନିସିଏଟିଭ୍ ନିଆଯାଇଛି, ମୁଁ କହିବି ଯେତେବେଳେ ପିଲାମାନଙ୍କୁ ଟଏସ୍ ଦିଆଯାଏ, ଗୋଟେ ବାଘ, ଭାଲୁ, ହାତୀର, ତା ସାଙ୍ଗରେ ପାଣ୍ଡାର ଗୋଟେ ଯଦି ଟଏସ୍ ଥିବ, ସେ ପିଲା ପ୍ରିଫର୍ କରିବ, ପାଣ୍ଡାକୁ ଆକ୍ସେପ୍ଟ କରିବ। ସେଥିପାଇଁ ପାଣ୍ଡା କବ୍ସ ଦେବାର କାରଣ ହେଉଛି ଏ ସ୍କୁଲଟାକୁ ପିଲା ସବୁବେଳେ ପସନ୍ଦ କରିବେ। ବାପା ମାଆଙ୍କୁ କହିବେ, ମୁଁ ସେଇ ସ୍କୁଲରେ ପାଠ ପଢ଼ିବି। ପାଣ୍ଡା ଗୋଟେ ଏତେ ଇଣ୍ଟରେଷ୍ଟିଂ ଟଏସ୍, ସେଇଟାକୁ ସେ ଆକ୍ସେପ୍ଟ କରିବେ। ସେଥିପାଇଁ ତା ନାଁ ପାଣ୍ଡା କବ୍ସ ଦିଆଯାଇଛି। କାରଣ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ପିଲା ପ୍ରଥମେ ଭଲ ପାଇବା ଦରକାର ତା ସ୍କୁଲ। ସେ ସ୍କୁଲର ନାଁ ଯଦି ପାଣ୍ଡା ହେଲା, ତା ରିଲେଟେଡ଼ ଯେକୌଣସି ଇଏ ହେଲା, ପାଣ୍ଡା ଗୋଟେ ଡକ୍ଟର ହେଇଛି, ପାଣ୍ଡା ଗୋଟେ ଇଞ୍ଜିନିୟର ହେଇଛି, ପାଣ୍ଡା ଗୋଟେ ଡିଫରେଣ୍ଟ ଇଏରେ ତାକୁ ଆମେ ତାକୁ ଇନିସିଏଟିଭ୍ ନେଇ ତାକୁ ପ୍ରେଜେଣ୍ଟ କରାଯାଉଛି। ଆମର ଯେଉଁ 21st century skill ଅଛି, ଆମେ ଆଉ ସେ ପୁରୁଣା ମେଥଡ଼ ଯେଉଁଟା ଥିଲେ ବି, ଆମର ଏଇ ଯେଉଁ ପାଣ୍ଡା କବ୍ସ ବା ଯେଉଁ କଣ୍ଟେଣ୍ଟ ଆମେ ତିଆରି କରୁଛୁ, ଆମର ଯେଉଁ ଟ୍ରାଡ଼ିସନ୍ ଅଛି, ଆମର ଯେଉଁ କଲଚର୍ ଅଛି, ସେଗୁଡ଼ାକୁ ଆମେ ଏବେ ବି ଆ ଦେହରେ ପଢ଼ଉଛୁ। ଆମର ଯେଉଁ ଡିଜାଇନ୍ କରାହେଇଛି, ତାର ଯେଉଁ ସିଲାବସ୍ର ଖସଡ଼ା ତିଆରି କରାହେଇଛି, ଯେମିତି ପ୍ରଥମେ ଆମର ପଢ଼ୁଥିଲୁ କି "London Bridge is fallen down", କିନ୍ତୁ କୌଣସି ପିଲା ଲଣ୍ଡନ ବ୍ରିଜ୍ ଦେଖିନଥାନ୍ତି। କିନ୍ତୁ ଆମର ଏଇ ଯେଉଁ ପାଣ୍ଡା କବ୍ସରେ ଯେଉଁ ସିଲାବସ୍ ତିଆରି ହେଇଛି, ସେଇଟା ଆମ କଲଚର୍, ଆମର ମନେକର ଆମ ଜଗନ୍ନାଥଙ୍କ ରଥଯାତ୍ରାଠୁ ଆରମ୍ଭ କରି ଆମର ଯେଉଁ ଦୁର୍ଗା ପୂଜା କେମିତି ହୁଏ, ଗଣେଶ ପୂଜା କେମିତି ହୁଏ, ପ୍ଲେ we ମାଧ୍ୟମରେ ପିଲାଙ୍କୁ ବୁଝାଇବା ପାଇଁ ସେଇ ଟାଇପ୍ର ସିଲାବସ୍ ପ୍ରିପେୟାର ହେଇଛି, ଯାହାଫଳରେ କି ପିଲା ଆମ କଲଚର୍ ସାଙ୍ଗରେ ଆକ୍ୱାଣ୍ଟେଡ଼ ହେବା ସାଙ୍ଗେ ସାଙ୍ଗେ ସ୍କୁଲକୁ ଭଲ ପାଇବେ, ଡିଫରେଣ୍ଟ ୱେରେ ଆସି ପାର୍ଟିସିପେଟ୍ କରିବା ପାଇଁ। Age group 2 to 6 years ସେଇଟା ପ୍ରଥମେ ରଖାହେଇଛି। ପିଲାଙ୍କୁ ପାଠ ପଢ଼ା ହେବ, କିନ୍ତୁ 3 ବର୍ଷ ଉପରକୁ ଯେଉଁ ପିଲାମାନେ, ସେଇମାନେ ହିଁ ପାଠ ପଢ଼ିବେ। ବହୁତ ଛୋଟ ପିଲାଙ୍କୁ ତାଙ୍କର ବହି ଖାତା କିଛି ନାହିଁ। ସେମାନେ ଖାଲି ଆସିବେ, ଖେଳିବେ, ଟିଫିନ୍ ସେୟାର କରିବେ, ଭଲ ବିହେଭିଅର ଶିଖି ଯିବେ।